ଥରେ ଗୋଟିଏ ଗଛ ଉପରେ ଲିପୁ ଚଢ଼େଇ ଦୁଇଟି ଅଣ୍ଡା ଦେଇଥାଏ। ସିଏ ବହୁତ ଅପେକ୍ଷା କରିଥାଏ ସେହି ଅଣ୍ଡାରୁ ତାର ପିଲାମାନେ କେବେ ବାହାରିବେ ବୋଲି। ଆରେ ପିଲାମାନେ, ତମେମାନେ ଜଲ୍ଦି ମୋରି ପାଖକୁ ଆସ। ତମମାନଙ୍କ କଅଁଳିଆ ପାଟିରେ ମୋତେ ମା ଡାକିବ ଆଉ ମୋରି ସାଙ୍ଗରେ ଖେଳିବ। ଆମେମାନେ ସାଙ୍ଗ ହୋଇକି ବୁଲିବା ଆଉ ମିଠା ମିଠା ଫଳ ଖାଇବା। ଲିପୁ ଚଢ଼େଇ ତାର ଅଣ୍ଡାକୁ ଅନାଇ ଏମିତି କହୁଥାଏ। ତାରି ବସା ପାଖରେ ଗୋଟିଏ ରାଜା ଚଢ଼େଇ ରହୁଥାଏ। ସିଏ ଲିପୁର କଥା ଶୁଣି ଲିପୁ ପାଖକୁ ଆସିଲା। ମୁଁ ତମ ପାଖରେ ରହୁଛି। ତମେ ଏତେ ସ୍ନେହରେ ତମ ଅଣ୍ଡାକୁ କହୁଥିଲ ଯେ ମୁଁ ଆଉ ସେଠି ରହିପାରିଲି ନାହିଁ। ତମେ ଅଣ୍ଡାମାନଙ୍କୁ ଏତେ ଭଲ ପାଉଛ, ସେମାନେ ଅଣ୍ଡାରୁ ବାହାରିଲେ ତମେ କେତେ ଭଲ ପାଇବ। ହଁ ଭଉଣୀ, ମୁଁ ଏଥର ପ୍ରଥମ ଅଣ୍ଡା ଦେଇଛି। ମୁଁ ମା ହେବି ବୋଲି 2-3 ଦିନ ହେଲା ଖାଇନି। ମୁଁ ବହୁତ ଖୁସି ଅଛି। ମୋର ପିଲାମାନେ ଆସିଲେ ମୋତେ ମା ଡାକିବେ ବୋଲି। ତମେ ଚିନ୍ତା କରନି, ତମେ ଆରାମସେ ଯାଅ, କିଛି ଖାଇକି ଆଉ ବୁଲିକି ଆସିବ। ତମକୁ ଭୋକ ଲାଗିବନି ମଧ୍ୟ। ତମର ପିଲାମାନେ ଆସିବା ପାଇଁ ଟାଇମ୍ ଅଛି। ଯାହା ହେଉ ତମେ ଆସିକି ମୋତେ ଏତେ ସାହାଯ୍ୟ କରୁଛ। ତମେ ମୋରି ଅଣ୍ଡା ପାଖରେ ଥାଅ, ମୁଁ କିଛି ଖାଦ୍ୟ ଖାଇକି ଆସୁଛି। ତାହାପରେ ଲିପୁ ଚଢ଼େଇ ସେଠାରୁ ଚାଲିଗଲା। ଆର ପକ୍ଷୀଟି ଅଣ୍ଡା ଦେବାର ଥିଲା। ସିଏ ସମୟ ଦେଖି ତାରି ଅଣ୍ଡା ଲିପୁ ଚଢ଼େଇ ବସାରେ ଅଣ୍ଡା ଦେଇଦେଲା। କିଛି ସମୟ ପରେ ଲିପୁ ଚଢ଼େଇ ଆସିଲା ଆଉ ଦେଖିଲା ତାରି ବସାରେ ଆଉ ଗୋଟିଏ ଅଣ୍ଡା ଅଛି। ଆର ପକ୍ଷୀଟି କହିଲା, ହଁ ତ, ତମର ଦିଟା ଅଣ୍ଡା ଥିଲା, ଆଉ ଗୋଟିଏ ଅଣ୍ଡା ଆସିଲା କୋଉଠୁ? ଏମିତି କହି ଆର ପକ୍ଷୀଟି ସେଠାରୁ ଚାଲିଗଲା। କିଛି ଦିନ ପରେ ସେହି ଅଣ୍ଡାରୁ ଛୋଟ ଛୋଟ କୁନି ପିଲାମାନେ ବାହାରିଲେ। ଲିପୁ ପରିକା ଦୁଇଟି ପିଲା ଦେଖାଯାଉଥିଲେ, କିନ୍ତୁ ଆଉ ଗୋଟିଏ ପିଲା ତା ପରିକା ନଥିଲା। ହେଲେ ବି ସିଏ ତିନି ଜଣଙ୍କୁ ଏକା ଭଳି ସ୍ନେହ ଆଦର କଲା। ସେମାନେ ଧୀରେ ଧୀରେ ବଡ଼ ହେଲେ। ଆର ପକ୍ଷୀଟି ଆସି ଲିପୁର ଗୋଟିଏ ପୁଅକୁ ଗେଲ କରେ। ସେହି ସମୟ ମଧ୍ୟରେ ଲିପୁ ଚଢ଼େଇ ଆସିଯାଏ। ଲିପୁର ଗୋଟିଏ ପୁଅ ପଚାରେ, ଆଣ୍ଟି, ତମେ ଖାଲି ତାକୁ ଗେଲ କରୁଛ, କାଇଁ ଆମକୁ ଗେଲ କରୁନ? ତାହାପରେ ଲିପୁ ଚଢ଼େଇ କହିଲା, ସିଏ ତାଙ୍କରି ପୁଅ, ସେଥିପାଇଁ ସିଏ ତାଙ୍କୁ ଗେଲ କରୁଛନ୍ତି। ମୁଁ ଜାଣିଛି ତମେ ତମ ଅଣ୍ଡା ମୋରି ପାଖରେ ଦେଇଥିଲ। ଆର ପକ୍ଷୀଟି କହିଲା, ମୁଁ ଭୁଲ କରିଛି, ମୋତେ କ୍ଷମା କରିଦିଅ। ମୁଁ ଠିକ୍ ଟାଇମ୍ରେ ମୋର ଘର ତିଆରି କରିପାରିନଥିଲି, ସେଥିପାଇଁ ମୁଁ ତମ ପାଖରେ ମୋରି ଅଣ୍ଡା ଦେଇଦେଲି। ମୁଁ ଭାବିଲି ତମେ ତମ ଅଣ୍ଡାକୁ କେତେ ଭଲ ପାଉଛ, ଆଉ ଗୋଟିଏ ଅଣ୍ଡା ହେଲେ ମଧ୍ୟ ଭଲ ପାଇବ। ତାହାପରେ ଲିପୁ ଚଢ଼େଇ କହିଲା, ତମେ ମୋରି ବସା ପାଖରେ ରୁହ, ଆମ ପିଲାମାନେ ସବୁ ମିଶିକି ରହିବେ ଆଉ ଖେଳିବେ। ଏମିତି ସବୁ ଏକାଠି ଖୁସିରେ ରହିଲେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।